ଜିଲ୍ଲାର ସମୃଦ୍ଧି ଲୋକ କଳାକାରମାନଙ୍କର ପ୍ରସାର ଓ ପ୍ରଚାର ସଂରକ୍ଷଣ କରିବା ସହ ରାଜ୍ୟ ଓ ଅନ୍ତରାଜ୍ୟ ଲୋକକଳା ଓ ସଂସ୍କୃତି ସହ ସମନ୍ୱୟ ରକ୍ଷା କରିବା ପ୍ରୟାସରେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଆରମ୍ଭ ହୋଇଥିଲା ସାଂସ୍କୃତିକ ଲୋକକଳା। ଦ୍ୱିତୀୟ ସନ୍ଧ୍ୟାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନେ ନିଜର କଳାକୁ ଅତି ସୁନ୍ଦର ଭାବେ ପରିବେଷଣ କରିଥିଲେ। ଏହି ମହୋତ୍ସବ ସଭାପତି ତଥା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ, ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ମହାନଗର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରୟ ଭାଉସାହେବ ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବିରଞ୍ଚି ନାରାୟଣ ପ୍ରଧାନ ସଂଯୋଜନା କରିଥିଲେ।
ଓଡ଼ିଶୀ ଡାନ୍ସ ଏତେବେଳକୁ ଅଭିନୟ।
କେମିତି ଲାଗୁଛି ଛତ୍ରପୁର?
ବହୁତ ଭଲ ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛି।
ବାହାରୁ ବି କଳାକାର ଆସୁଛନ୍ତି, ତ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛି। ବଲିଉଡ, ଅଲିଉଡ ଏକ୍ସାଇଟେଡ୍ ବହୁତ ଅଛି।
ବାଘ ନାଚ ଆଉ ଆମର ଦଣ୍ଡ ନାଚ, ଏସବୁ ଯେଉଁ ଲୋକ ସଂସ୍କୃତି ଆମର, ସେଇଟା ନିହାତି ଭାବରେ ଟିକେ ବାହାରିଛି ପଦାକୁ, ଆଉ ସମସ୍ତେ ବି ଜାଣୁଛନ୍ତି। ଆମ ରାଜ୍ୟ ବାହାର ଲୋକମାନେ ବି ଜାଣିପାରୁଛନ୍ତି।
ବ୍ରହ୍ମପୁରରୁ ହିମାଂଶୁ ପାଢ଼ୀଙ୍କ ସହ ଗୁରୁପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।